ଜୟ ହିନ୍ଦ। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆପଣ ଜାଣିଥିବେ, ପ୍ରିଭିୟସ୍ କ୍ଲାସ୍ ପାର୍ଟ 3 ଭିଡ଼ିଓରେ ଆମେ ପଢ଼ିଥିଲେ components of computers. Components of computer ଅଣ୍ଡରରେ ଆମେ ପଢ଼ିଥିଲେ input device, output device, processing device and storage device. Input device ଅଣ୍ଡରରେ ଆମେ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଖିଥିଲେ, ଆଉଟପୁଟ୍ରେ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଖିଥିଲେ, ପ୍ରୋସେସିଂ ଆଣ୍ଡ ଷ୍ଟୋରେଜ୍ରେ ବି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଖିଥିଲେ। ତାହେଲେ ଆଜି ଆମେ ପଢ଼ିବା input device, output device and processing and storage ଡିଭାଇସ୍କୁ ଡିଟେଲ୍ସରେ ଆମେ ପଢ଼ିବା। ତାର ଏକ୍ଜାମ୍ପଲ୍ରେ ଲାଇକ୍ କିବୋର୍ଡ଼, ମାଉସ୍। ତାହେଲେ କିବୋର୍ଡ଼ କ'ଣ, ମାଉସ୍ କ'ଣ, ମାଉସ୍ କ'ଣ ପାଇଁ ୟୁଜ୍ ହୁଏ? ତାହେଲେ ଫାଷ୍ଟ ଆମେ କ'ଣ ପ୍ରିଭିୟସ୍ କ୍ଲାସ୍ରେ ହେଡ଼ିଂ ଦେଇଥିଲେ? Components of computer. Components of computer ଅଣ୍ଡରରେ ଆମେ ଫାଷ୍ଟ ହେଡ଼ିଂ ଦେଇଥିଲେ ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ ଅଣ୍ଡରରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଡିଭାଇସ୍ ଦେଖିଥିଲେ, for example keyboard, then mouse. ତାହେଲେ ଫାଷ୍ଟ ଆମେ ଦେଖିବା ଇନପୁଟ୍ ଡିଭାଇସ୍। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଇନପୁଟ୍ ଡିଭାଇସ୍ କ'ଣ, ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ କିଛି ଡାଟା ଦେଉଛନ୍ତି ବା କମ୍ପ୍ୟୁଟର ଯାହା ମାଧ୍ୟମରେ ଆମଠୁ ଡାଟା ଗ୍ରହଣ କରୁଛି, ସେଇ ଡିଭାଇସ୍କୁ ଆମେ କହିବା ଇନପୁଟ୍ ଡିଭାଇସ୍। ତାହେଲେ ଏକ୍ଜାମ୍ପଲ୍ ଆମେ କ'ଣ ଦେଇଥିଲେ? ଏକ୍ଜାମ୍ପଲ୍ ଆମର first keyboard, second mouse, third light pen, fourth scanner. ଏତିକି ଆଜି ଆମେ ଡିଟେଲ୍ସରେ ପଢ଼ିବା। ଆମେ ଡିଟେଲ୍ସରେ ଆଜି ଜାଣିବା କିବୋର୍ଡ଼ କ'ଣ, କିବୋର୍ଡ଼ କାହିଁକି ୟୁଜ୍ ହୁଏ, କିବୋର୍ଡ଼ରେ କ'ଣ କ'ଣ କିଜ୍ ରହିଛି। ତାହେଲେ ଆମେ ଫାଷ୍ଟ ନେବା କିବୋର୍ଡ଼କୁ। ବନ୍ଧୁମାନେ, କିବୋର୍ଡ଼ କ'ଣ? କିବୋର୍ଡ଼ ହେଉଛି ଗୋଟେ popular input device in computer. କମ୍ପ୍ୟୁଟରରେ କିବୋର୍ଡ଼ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ କିଛି ବି ଇନପୁଟ୍ ଦେଇପାରୁଛୁ, ଲାଇକ୍ କିଛି ବି ଆଲଫାବେଟ୍, କିଛି ନମ୍ବର। ତାହେଲେ କିବୋର୍ଡ଼ କ'ଣ? Keyboard is a most popular input device which helps to input information or data to computer. ତାହେଲେ କିବୋର୍ଡ଼ ଆମର କ'ଣ? କିବୋର୍ଡ଼ ହେଉଛି ଗୋଟିଏ most important popular input device, ଯାହାକି ଆମକୁ କମ୍ପ୍ୟୁଟରକୁ ଦେବା ପାଇଁ କିଛି ଇନପୁଟ୍ରେ ସାହାଯ୍ୟ କରେ। ତାହେଲେ କିବୋର୍ଡ଼ରେ କ'ଣ କ'ଣ କିଜ୍ ଅଛି, କେଉଁ କିଜ୍ର କାମ କ'ଣ, ତାହେଲେ ଆମେ ଦେଖିବା। କିବୋର୍ଡ଼ସ୍ ଲାଇକ୍ ଗୋଟେ କିବୋର୍ଡ଼ସ୍ ଆମେ ଏଠି ଫିଗରରେ ବନେଇବା। ଆପଣମାନେ ଗୁଗଲରେ ବି ଦେଖିପାରିବେ ୟାଠୁ ଭଲ କିବୋର୍ଡ଼। ଜଷ୍ଟ ଏଠି ଆମେ ଲାଇନ୍ ଡାଇଗ୍ରାମ କିବୋର୍ଡ଼ର ଦେଖିବା। ତାହେଲେ ଫାଷ୍ଟ ଆମେ ଦେଖିବା that is called function key. ଆପଣମାନେ ଦେଖିଥିବେ କିବୋର୍ଡ଼ର ଉପରେ F1, F2, F3 up to F12 ଥାଏ। ତାକୁ ଆମେ କ'ଣ କୁହନ୍ତି? Function key. Function keys.
ଦେନ୍ ଆପଣମାନେ ଦେଖିଥିବେ ମିଡ଼ିଲରେ A to Z and 0 to 9 ଥାଏ, ତାମାନେ 0, 1, 2 up to 9, then A, B up to Z. That is called typing key. ଯେହେତୁ ଆମର ଏଇଟା ମ୍ୟାକ୍ସିମମ୍ ଟାଇପିଂରେ ୟୁଜ୍ ହୁଏ, ସେଥିପାଇଁ ଆମେ କୁହନ୍ତି ଟାଇପିଂ କି। ଦେନ୍ ଆପଣ ଦେଖିଥିବେ କିବୋର୍ଡ଼ର ରାଇଟ୍ ସାଇଡ଼୍ରେ ଓନ୍ଲି ନମ୍ବର ଥାଏ 0, 1, 2 up to 9। ଆକୁ ଆମେ କୁହନ୍ତି ନ୍ୟୁମେରିକ୍ କିଜ୍। ଦେନ୍ ଆପଣମାନେ ଦେଖିଥିବେ ଆଉ କିଛି କି ଥାଏ। ଏଇଠି ଆରୋ ଟାଇପ୍ର ଥିବ ବଟମ୍ରେ, ଆପଣମାନେ ଦେଖିଥିବେ, that is called control key. Then ଆଉ କିଛି କି ଥାଏ, that is called special purpose key. ତାହେଲେ ବନ୍ଧୁମାନେ, ଆପଣ ଦେଖିଲେ ଫଙ୍କସନ୍ କିଜ୍ ଯାହାକି F1ରୁ F12 ଯାଏଁ। ଦେନ୍ ଆପଣ ଦେଖିଲେ ଟାଇପିଂ କି କାହାକୁ କୁହାଯାଏ, typing key 0, 1, 2, 3 up to 9, then A, B, C up to Z, ତାକୁ ଆମେ କୁହନ୍ତି ଟାଇପିଂ କି। ଦେନ୍ ଆପଣମାନେ ଦେଖିଥିବେ କିବୋର୍ଡ଼ର ରାଇଟ୍ ସାଇଡ଼୍ରେ 0, 1, 2 up to 9 ଥାଏ, ତାକୁ ଆମେ କୁହନ୍ତି ନ୍ୟୁମେରିକ୍ କିଜ୍। ନ୍ୟୁମେରିକ୍ କିଜ୍ କାହିଁକି କୁହନ୍ତି? Because ଏଠି ଓନ୍ଲି ନମ୍ବର ଥାଏ, ସେଥିପାଇଁ ତାକୁ ନ୍ୟୁମେରିକ୍ କିଜ୍ କୁହନ୍ତି। ଦେନ୍ ଆପଣ ଦେଖିଥିବେ କିବୋର୍ଡ଼ର ତଳେ ଚାରିଟା ଆରୋ କି ଥିବ, ତାକୁ ଆମେ କୁହନ୍ତି କଣ୍ଟ୍ରୋଲ କିଜ୍, ଯାହାକି ସେ ଚାରିଟା ଆରୋ ଆମକୁ କଣ୍ଟ୍ରୋଲରେ ହେଲ୍ପ କରେ, ସେଥିପାଇଁ ତାକୁ ଆମେ କୁହନ୍ତି କଣ୍ଟ୍ରୋଲ କିଜ୍। ଦେନ୍ ଆଉ ବହୁତ କିଛି କିଛି ଲାଇକ୍ ଏଣ୍ଡ, ହୋମ୍ କି ଅଛି, ତାକୁ ଆମେ କୁହନ୍ତି ସ୍ପେଶିଆଲ ପର୍ପୋଜ୍ କି। ଆପଣମାନେ ଗୁଗଲରେ ବି ସର୍ଚ୍ଚ କରିପାରିବେ କିବୋର୍ଡ଼, ଦେନ୍ ଆସିଯିବ ଏଇଭଳିଆ ଫିଗର, ଲାଇନ୍ ଡାଇଗ୍ରାମ ଆସିଯିବ। ଦେନ୍ ଦେଖିନେବେ ସ୍ପେଶିଆଲ ପର୍ପୋଜ୍ କି। ନହେଲେ ମୁଁ ଆପଣଙ୍କୁ PDF ବି ପ୍ରୋଭାଇଡ଼ କରିବି ସ୍ପେଶିଆଲ ପର୍ପୋଜ୍ କିରେ କେଉଁ କେଉଁ କିଜ୍ ଆସେ, ନ୍ୟୁମେରିକ୍ କିଜ୍ରେ କେଉଁ କେଉଁ କିଜ୍ ଆସେ, କଣ୍ଟ୍ରୋଲ କିଜ୍ରେ କେଉଁ କେଉଁ କିଜ୍ ଆସେ, ଦେନ୍ ଫଙ୍କସନ୍ କି, ଟାଇପ୍ କିରେ କ'ଣ କ'ଣ କିଜ୍ ଆସେ। ଆପଣମାନେ ଜାଣିଥିବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଅଲରେଡ଼ି ପିନ୍ କରିଦେଇଛି ଆମର ହ୍ୱାଟ୍ସଅପ୍ ଲିଙ୍କ୍, ଯାହାର ନାଁ ହେଉଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ। ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣମାନେ ଜାଣିଲେ କିବୋର୍ଡ଼ କ'ଣ, କିବୋର୍ଡ଼ର କାମ କ'ଣ, ଦେନ୍ କିବୋର୍ଡ଼ରେ କେଉଁ କେଉଁ କିଜ୍ ଅଛି ଜାଣିଲେ। ଦେନ୍ ଆପଣଙ୍କୁ ଯେତେବେଳେ ମୁଁ PDF provide କରିବି, ଆଉ ଟିକେ ଭଲସେ ଡିଟେଲ୍ସ ଆପଣ ପଢ଼ିପାରିବେ। ଦେନ୍ ଆମେ ନେକ୍ସଟକୁ ଯିବା mouse, another input device called mouse. ବନ୍ଧୁମାନେ, ମାଉସ୍ ଆପଣମାନେ ଭଲ ସମସ୍ତେ ଜାଣିଥିବେ ମାଉସ୍ କ'ଣ। ମାଉସ୍ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍, ଯାହାକି ଆମକୁ କ୍ଲିକ୍ ଆଣ୍ଡ ଚୁଜ୍ କରିବାରେ ସାହାଯ୍ୟ କରେ। ମାଉସ୍ରେ ଆମେ କ'ଣ କ'ଣ ଜାଣିଛନ୍ତି ପାର୍ଟସ୍? ମାଉସ୍ର ପାର୍ଟସ୍ ହେଉଛି left button and right button and a wheel. ଆପଣମାନେ ଦେଖିଥିବେ ଲେଫ୍ଟରେ ଲେଫ୍ଟ ବଟନ୍, ରାଇଟ୍ରେ ରାଇଟ୍ ବଟନ୍, ଦେନ୍ ଗୋଟେ ହୁଇଲ୍ ଟାଇପ୍ର ଗୋଟେ ଥିବ, ତାକୁ କୁହନ୍ତି ହୁଇଲ୍। ଦେନ୍ ମାଉସ୍ କେମିତି, ଜଷ୍ଟ ମୁଁ ଲାଇନ୍ ଡାଇଗ୍ରାମ ଡ୍ର କରୁଛି।
That is called left button. Then ଏଇଟାକୁ ଆମେ କୁହନ୍ତି ରାଇଟ୍ ବଟନ୍। ଏଇଟାକୁ ଆମେ କୁହନ୍ତି ଲେଫ୍ଟ ବଟନ୍, ଆକୁ କୁହନ୍ତି ରାଇଟ୍ ବଟନ୍, ଦେନ୍ ଆକୁ କୁହନ୍ତି ହ୍ୱିଲ୍। ବୁଝିହେଲା? ଦେନ୍ ମାଉସ୍ର କାମ ଆମେ ଜାଣିଲେ, କିବୋର୍ଡ଼ର ବି କାମ ଆମେ ଜାଣିଲେ। ଦେନ୍ ଆମେ ନେକ୍ସଟକୁ ଆସିବା ସ୍କାନର। ବନ୍ଧୁମାନେ, ସ୍କାନର କ'ଣ? ସ୍କାନର ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, ଯାହାକି ଆମକୁ ସଫ୍ଟ କପିରୁ ହାର୍ଡ଼ କପିକୁ ଯିବା ପାଇଁ ସାହାଯ୍ୟ କରେ। ତାହେଲେ scanner is a popular input device which helps to transfer soft copy to, sorry, hard copy to soft copy, hard copy to soft copy. ବୁଝିହେଲା? ସ୍କାନର ହେଉଛି ଆମର ଗୋଟିଏ ପପୁଲାର ଇନପୁଟ୍ ଡିଭାଇସ୍, ଯାହାକୁ ଆମେ ହାର୍ଡ଼ କପିରୁ ସଫ୍ଟ କପି ଟ୍ରାନ୍ସଫର୍ କରିବା ପାଇଁ ୟୁଜ୍ କରନ୍ତି। ଦେନ୍ ଆମେ ଦେଖିବା ଲାଇଟ୍ ପେନ୍। ଆପଣମାନେ ସମସ୍ତେ ଜାଣିଥିବେ ଲାଇଟ୍ ପେନ୍ କ'ଣ ପାଇଁ ୟୁଜ୍ ହୁଏ। ଆପଣ ଦେଖିଥିବେ ଭ୍ୟାରିୟସ୍ ଚ୍ୟାନେଲରେ, ୟୁଟ୍ୟୁବରେ ସାର୍ମାନେ ସ୍ମାର୍ଟ ବୋର୍ଡ଼ ୟୁଜ୍ କରନ୍ତି। ଦେନ୍ ଗୋଟିଏ ପେନ୍ରେ ଲେଖନ୍ତି, ସେଇ ପେନ୍କୁ ଆମେ କହିପାରିବା ଲାଇଟ୍ ପେନ୍। ନହେଲେ ପ୍ରୋଜେକ୍ଟର ଆମେ ଯେତେବେଳେ ୟୁଜ୍ କରନ୍ତି, ଗୋଟେ ଲାଇଟ୍ ଆମେ ପ୍ରୋଜେକ୍ଟର ଉପରେ ପକାନ୍ତି, ତାକୁ ବି ଆମେ ଲାଇଟ୍ ପେନ୍ କୁହନ୍ତି। ତାମାନେ ଆଜି ଆମେ ଜାଣିଲେ ଇନପୁଟ୍ ଡିଭାଇସ୍ରେ କ'ଣ କ'ଣ। First one is keyboard. Keyboard କ'ଣ, କାହିଁକି ୟୁଜ୍ ହୁଏ, ତା'ର କେଉଁ କେଉଁ କିଜ୍ ଅଛି। ଦେନ୍ ଆମେ ଜାଣିଲେ ମାଉସ୍, ମାଉସ୍ କ'ଣ ପାଇଁ ୟୁଜ୍ ହୁଏ, ମାଉସ୍ରେ କେଉଁ କେଉଁ ପାର୍ଟସ୍ ଅଛି। ଦେନ୍ ଆମେ ଜାଣିଲେ ସ୍କାନର, ସ୍କାନର କାହିଁକି ୟୁଜ୍ ହୁଏ। ଦେନ୍ ଲାଇଟ୍ ପେନ୍ ପଢ଼ିଲେ। ଦେନ୍ ଆପଣମାନଙ୍କୁ ଯଦି ଡିଟେଲ୍ସରେ, ଆଉ ଟିକେ ଡିଟେଲ୍ସରେ ଯଦି ନୋଟ୍ସ କରିବାର ଅଛି କିଛି କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପ ପାଇଁ, ତାହେଲେ ମୁଁ ଆପଣଙ୍କୁ ଆର ଡିଟେଲ୍ସ ଆହୁରି PDF ପଠାଇଦେବି, ଆପଣ ହ୍ୱାଟ୍ସଆପ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଆଉଟପୁଟ୍ ଡିଭାଇସ୍ରୁ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।